ସେଲ୍ଫି ନିଶା ଏମିତି ଘାରିଛି ଯେ ନିଜ ଜୀବନକୁ ବିପଦଗାମୀ କରିବାକୁ ପଛେଇ ନାହାନ୍ତି ଲୋକେ। ପାଦେ ପାଦେ ବିପଦପୂର୍ଣ୍ଣ ଥିଲେ ସୁଦ୍ଧା ସେଲ୍ଫି ଉଠାଣକାରୀ ଫଟୋ ଉଠାଇବାକୁ ପଛାଉ ନାହାନ୍ତି, ଜୀବନ ଲଗାଉଛନ୍ତି ବାଜିରେ। ସୋସିଆଲ ମିଡିଆରେ ସେଲ୍ଫି ଫଟୋ ଛାଡ଼ିବା, କିଛି ଭିଉଅର୍ସ ଲାଇକ୍ ପାଇଁ ଏହି ପ୍ରେରଣା ଦେଉଛି, ଯେଉଁଥିପାଇଁ ନିମନ୍ତେ ମରଣମୁହାଁ ସାମ୍ନା କରୁଛନ୍ତି। ଆଜି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସେଲ୍ଫିକୁ ନେଇ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁଇଟି ନାବାଳକ ତ୍ରିନାଥ ଖିଲ 12 ବର୍ଷ ଓ ଉଦ୍ଧବ ଦାସ ନାଗ 17 ବର୍ଷ, ଚିତ୍ରକୋଣ୍ଡା ପଞ୍ଜାବୀ ଛକବାସୀ ସେଲ୍ଫି ନେବା ନିମନ୍ତେ ଚିତ୍ରକୋଣ୍ଡା ବ୍ଲକ ପରିସରର ଛାତ ଉପରେ 33 କେଭି ପ୍ରଭାବିତ କରେଣ୍ଟ ସଂସ୍ପର୍ଶରେ ଆସିଥିଲେ। ସେଲ୍ଫି ବାଡ଼ି ଟେକିବା ସମୟରେ କରେଣ୍ଟ ଆସିଯାଇଥିଲା, ଯାହାଫଳରେ ଗୋଟିଏ ଛୁଆ ଏକ ମହଲା ଛାତରୁ ଛିଟିକି ପଡ଼ିଥିଲା। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଉଦ୍ଧବର ଅବସ୍ଥା ସଙ୍କଟାପନ୍ନ ଥିବାରୁ ମାଲକାନଗିରି ସଦର ମହକୁମା ମେଡିକାଲ ସ୍ଥାନାନ୍ତର କରାଯାଉଥିବା ବେଳେ ଅନ୍ୟ ବାଳକଟି ସୁସ୍ଥ ରହିଛି। ଚିତ୍ରକୋଣ୍ଡାରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ସଂଘର୍ଷ ଟିଭି।